ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଗାଜର ହାଲୁଆର ରେସିପି ସେୟାର କରିବି। କମ୍ ପରିଶ୍ରମରେ ଆଉ କମ୍ ଟାଇମ୍ରେ କେମିତି ଆମେ ଟେଷ୍ଟି ଗାଜର ହାଲୁଆ ବନେଇବା। ଯେହେତୁ ମୁଁ ଆକୁ ଲକଡାଉନ୍ ଟାଇମ୍ରେ ଆପଣଙ୍କ ସହିତ ସେୟାର କରୁଛି, ଏଥିରେ କମ୍ ଇନଗ୍ରିଡ଼ିଏଣ୍ଟ ମଧ୍ୟ ମୁଁ ୟୁଜ୍ କରିଛି, କିନ୍ତୁ ଟେଷ୍ଟରେ ଆପଣଙ୍କୁ କୌଣସି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଠି ମୁଁ ମିଡ଼ିୟମ୍ ସାଇଜ୍ର 8ଟା ଗାଜରକୁ ଏମିତିକା କାଟିକି ରଖିଛି। ଗାଜରକୁ ଆଜି ମୁଁ କୋରେଇବିନି। ଯଦି ଆମେ ଏତିକି ଗାଜରକୁ କୋରେଇବା ତାହେଲେ କମ୍ ସେ କମ୍ ଆପଣଙ୍କୁ ଅଧଘଣ୍ଟା ଲାଗିଯିବ। ତେଣୁ ପ୍ରୋସେସକୁ ଟିକେ ଇଜି କରିବା ପାଇଁ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଯେତିକି ବଡ଼ ଆପଣଙ୍କ ବ୍ଲେଣ୍ଡିଂ ଜାର୍ ହେଇଥିବ ତାର ଅଧା ଯାଏଁ ଆପଣ ଗାଜର ନିଅନ୍ତୁ। ଆଉ ଏଇ ଗାଜରକୁ ଗ୍ରାଇଣ୍ଡ କରିବାର ମଧ୍ୟ ଗୋଟେ ପ୍ରୋସେସ୍ ଅଛି। ଆପଣ ଗ୍ରାଇଣ୍ଡରକୁ 2-4 ସେକେଣ୍ଡ ପାଇଁ ଚଲାନ୍ତୁ, ପୁଣି ବନ୍ଦ କରିଦିଅନ୍ତୁ, ପୁଣି 2-4 ସେକେଣ୍ଡ ପାଇଁ ଚଲାନ୍ତୁ, ପୁଣି ବନ୍ଦ କରିଦିଅନ୍ତୁ। ଏମିତି କରିକି ଆମେ ଗ୍ରାଇଣ୍ଡ କରିବା। ଯଦି ଏକା ସାଙ୍ଗରେ ଆମେ ଚଲେଇଦେବା ତାହେଲେ ଏଇଟା ପେଷ୍ଟ ବନିଯିବ। ମୁଁ ଏଠି ଗ୍ରାଇଣ୍ଡ କରିନେଇଛି ଆଉ ଆପଣ ଦେଖିପାରୁଥିବେ ଏଇଟା ଗ୍ରାଇଣ୍ଡ ହେଇଛି, କିନ୍ତୁ ଟିକେ ଦରଦରା ଅଛି। ସେମ୍ ପ୍ରୋସେସରେ ଆମେ ବାକି ସବୁ ଗାଜରକୁ ମଧ୍ୟ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ସବୁତକ ଗାଜରକୁ ଗ୍ରାଇଣ୍ଡ କରିଦେଇଛି ଆଉ ଏତିକି ଗାଜରକୁ ଗ୍ରାଇଣ୍ଡ କରିବା ପାଇଁ ମୋତେ 5 ମିନିଟ୍ ହିଁ ଲାଗିଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ଏଥିରେ ଆମେ 2ଟା ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିଦେବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲା ପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଗାଜରକୁ ଏଇଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଇ ପ୍ରୋସେସଟାକୁ ଡାଇରେକ୍ଟ ପ୍ରେସର କୁକରରେ କରିପାରିବେ, ବଟ୍ କଡ଼େଇରେ ମୁଁ ଏଇଥିପାଇଁ କରୁଛି ଯେ ଏଇଟା ଟିକେ ସ୍ପେସିୟସ୍ ରହିବ, ତ ଭାଜିବା ପାଇଁ ଟିକେ ସୁବିଧା ହେବ, ତା ସହିତ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଟିକେ ସୁବିଧା ହେବ। ଏବେ ଆମେ ଗାଜରକୁ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା, ଯେମିତି କାହାର କଞ୍ଚା ବାସ୍ନାଟା ଟିକେ ପଳେଇବ। 2 ପିଞ୍ଚ ହେବ ଲୁଣ ଆଡ଼୍ କରିଦେବା। କୌଣସି ବି ମିଠା ଜିନିଷରେ ଟିକେ ଲୁଣ ଆଡ଼୍ କରିଦେଲେ ତାର ଟେଷ୍ଟ ବଢ଼ିଯାଇଥାଏ। ଏଠି ଏଟାକୁ ଭାଜିବାର 4-5 ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ ପ୍ରେସର କୁକରକୁ ସିଫ୍ଟ କରିଦେବି। ଏଠି ମୁଁ ପ୍ରେସର କୁକରକୁ ସିଫ୍ଟ କରିଦେଇଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। ମୁଁ ଏଠି 1.5 କପ୍ କ୍ଷୀର ଆଡ଼୍ କରୁଛି। ଯେତିକି ଆପଣ ଗାଜର ନେଇଥିବେ, ଆପଣ କ୍ଷୀର ସମାନିଆ ହେଲା ଭଳିଆ ଆଡ଼୍ କରନ୍ତୁ, ମାନେ ଗାଜର ଆଉ କ୍ଷୀର ଯେମିତି ଇକ୍ୱାଲ୍ କ୍ୱାଣ୍ଟିଟି ରହିକି ରହିବ। ଯେହେତୁ ଆମେ ଆକୁ ପ୍ରେସର କୁକରରେ ବନାଉଛେ, କ୍ଷୀରର କ୍ୱାଣ୍ଟିଟି ଯଦି ପୁରା କମିଯିବ ତାହେଲେ ଆମେ ଯେତେବେଳେ ଆକୁ ସିଟି ଦେବା ତଳୁ ଲାଗିଯିବ। ତେଣୁ ଏତିକି କ୍ଷୀର ହିଁ ଆମ ପାଇଁ ଠିକ୍ ରହିବ। ଆପଣ ଏଇଠି ଦେଖିପାରୁଥିବେ କ୍ଷୀର ଆଉ ଗାଜର ପୁରା ସମାନ ଲେବୁଲର ଅଛି। ଏବେ ଆମେ ଆକୁ କଭର କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଟୋମେଟିକାଲି ପ୍ରେସର ଗଳିଲା ପରେ ଯାଇକି ଆମେ କଭର ଖୋଲିବା। ଗାଜର ସିଝିଲା ଭିତରେ ଆମେ କାଜୁ କିସମିସ୍ ଫ୍ରାଏ କରିଦେବା। ସେମ୍ କଡ଼େଇ ମୁଁ ଏଇଠି ୟୁଜ୍ କରିନେଇଛି। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ହେବ ଘିଅ ଆଡ଼୍ କରିଦେବା ଆଉ ଘିଅ ଗରମ ହେଇଗଲା ପରେ 10ରୁ 12ଟା କାଜୁ ପକାଇଦେବା ଆଉ କାଜୁକୁ ହାଲକା ଫ୍ରାଏ କରିନେବା। ଆପଣ ଚାହିଁଲେ ଆଉ କୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। କାଜୁ ଏଠି ଟିକେ ଭାଜି ହେଇଗଲାଣି। ତାପରେ ଆମେ 10ରୁ 12ଟା କିସମିସ୍ ପକାଇଦେବା। କିସମିସକୁ ମଧ୍ୟ ଆମେ ଫ୍ରାଏ କରିଦେବା। କାଜୁ କିସମିସ୍ ଏଠି ଫ୍ରାଏ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ପ୍ରେସର କୁକରରୁ ସବୁ ଗ୍ୟାସ୍ ପଳେଇଲାଣି। ଏବେ ଆମେ କଭର ଖୋଲିଦେବା। ଏଠି ଗାଜର ଭଲରେ ସିଝି ଯାଇଛି। ଆକୁ ଆମେ ଏମିତି ଟିକେ ଟିକେ ପ୍ରେସ୍ କରିଦେବା, ଯାହା ବି ବଡ଼ ବଡ଼ ଖଣ୍ଡ ଥିବ ସେଇଟା ମଧ୍ୟ ଟିକେ ଭାଙ୍ଗିଯିବ। ଏବେ ଆମେ ଏଥିରେ ଅଧା କପ୍ ହେବ ଚିନି ଆଡ଼୍ କରିଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ବେଶୀ କରିପାରିବେ ନିଜର ଟେଷ୍ଟ ଅନୁସାରେ। ଚିନି ପକାଇଦେଲା ପରେ ଏଇଟା ଆଉ ଟିକେ ପାଣିଆ ହେଇଯିବ। ତା ସହିତ ଆମେ ଯେଉଁ କ୍ଷୀର ପକାଇଥିଲେ ସେଇଟା ମଧ୍ୟ ପୁରା ମରିନି। ଏଇ ପାଣି ଅଂଶଟା ପୁରା ମରିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଏବେ ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଆକୁ ମଝିରେ ମଝିରେ ଏମିତିକା ଚଲାଉଥିବା, ନହେଲେ ତଳୁ ଲାଗିଯିବ।
ଆପଣ ଏଇଠି ଦେଖିପାରୁଥିବେ, ପାଣି ପୁରା ମରିଗଲାଣି। ଆକୁ ଆମେ ପୁରା ଶୁଖା କରିବାନି, ନହେଲେ ଫ୍ରିଜରେ ଯଦି ଆମେ ରଖିବା ପୁରା ଟାଣ ହେଇଯିବ। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ହାଫ୍ ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ପକାଇଦେବା। ତାପରେ ଫ୍ରାଏ କରିକି ରଖିଥିବା କାଜୁ କିସମିସକୁ ମଧ୍ୟ ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଲାଷ୍ଟକୁ ଏଥିରେ 1 ଟେବୁଲ୍ ସ୍ପୁନ୍ ହେବ ଘିଅ ପକାଇଦେବା, ଭଲ ଫ୍ଲେଭର ଆଉ ଟେଷ୍ଟ ଆସିବା ପାଇଁ। ତାପରେ ଆମେ ଆକୁ ଭଲରେ ମିକ୍ସ କରିଦେବା। ଏଠି ଆମର ଗାଜର ହାଲୁଆ ବନିକି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଯେହେତୁ ଲକଡାଉନ୍ ଟାଇମ୍ ଚାଲିଛି, ତେଣୁ ମୁଁ ଏଥିରେ କୌଣସି ବି ବାହାର ଜିନିଷ ୟୁଜ୍ କରିନି। ଘରେ ଯେତିକି ଜିନିଷ ଆମର ଆଭେଲେବୁଲ୍ ରୁହେ, ସେଇ ଜିନିଷକୁ ନେଇକି ମୁଁ ଆକୁ ବନେଇଛି। କିନ୍ତୁ ଟେଷ୍ଟରେ ଆପଣଙ୍କୁ କୌଣସି ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତା ସହିତ ପ୍ରୋସେସ୍ ମଧ୍ୟ ବହୁତ ଇଜି ଅଛି। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.